ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester political science honours core 5ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ସର୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପ୍ରଥମ କ୍ୱେଶ୍ଚିନ୍ଟି ଦେଖିବା, What is comparative politics? ତ କ୍ୱେଶ୍ଚିନ୍ ନମ୍ବର 1ଟି କ'ଣ ଅଟେ ନା, What is comparative politics? ଅର୍ଥାତ୍ ତୁଳନାତ୍ମକ ରାଜନୀତି କହିଲେ କ'ଣ ବୁଝ? ବିଶ୍ୱର ପ୍ରମୁଖ ଶାସନ ବ୍ୟବସ୍ଥା, ସରକାରୀ ଅନୁଷ୍ଠାନ, ସେମାନଙ୍କର କାର୍ଯ୍ୟକଳାପ ଓ ଆଚରଣ ସମ୍ବନ୍ଧରେ ଅଧ୍ୟୟନକୁ ତୁଳନାତ୍ମକ ରାଜନୀତି କୁହାଯାଏ। ତ ତୁଳନାତ୍ମକ ରାଜନୀତି କହିଲେ ଆମେ କ'ଣ ବୁଝୁ ନା, ବିଶ୍ୱର ପ୍ରମୁଖ ଶାସନ ବ୍ୟବସ୍ଥା, ସରକାରୀ ଅନୁଷ୍ଠାନ ଏବଂ ସେମାନଙ୍କର କାର୍ଯ୍ୟକଳାପ ଓ ଆଚରଣ ସମ୍ବନ୍ଧରେ ଅଧ୍ୟୟନକୁ କ'ଣ କୁହାଯାଏ? ତୁଳନାତ୍ମକ ରାଜନୀତି କୁହାଯାଇଥାଏ। ରାଜନୈତିକ କାର୍ଯ୍ୟକଳାପ ଓ ଯେଉଁ ପରିବେଶରେ ରାଜନୈତିକ ବାଦବିବାଦ ସୃଷ୍ଟି ଓ ସମାଧାନ ହୋଇଥାଏ, ତାହାର ତୁଳନାତ୍ମକ ଅଧ୍ୟୟନକୁ ତୁଳନାତ୍ମକ ରାଜନୀତି ବୋଲି କୁହାଯାଇଥାଏ। ତ ପ୍ରଥମରେ ପ୍ରଥମ ପଏଣ୍ଟଟି ଆମେ ଦେଖିଲେ, ବିଶ୍ୱର ପ୍ରମୁଖ ଶାସନ ବ୍ୟବସ୍ଥା, ସରକାରୀ ଅନୁଷ୍ଠାନ, ସେମାନଙ୍କର କାର୍ଯ୍ୟକଳାପ ଓ ଆଚରଣ ସମ୍ବନ୍ଧରେ ଅଧ୍ୟୟନ କ'ଣ କୁହାଯାଏ ନା, ତୁଳନାତ୍ମକ ରାଜନୀତି କୁହାଯାଏ। ତ ଅନ୍ୟ ପଏଣ୍ଟଟି କ'ଣ କୁହାଯାଇଛି? ତୁଳନାତ୍ମକ ରାଜନୀତିଟି କ'ଣ କୁହାଯାଏ ନା, ରାଜନୈତିକ କାର୍ଯ୍ୟକଳାପ ଓ ଯେଉଁ ପରିବେଶରେ ରାଜନୈତିକ ବାଦବିବାଦ ସୃଷ୍ଟି ଓ ସମାଧାନ ହୋଇଥାଏ, ତାହାର ତୁଳନାତ୍ମକ ଅଧ୍ୟୟନକୁ କ'ଣ କୁହାଯାଏ ନା, ତୁଳନାତ୍ମକ ରାଜନୀତି କୁହାଯାଇଥାଏ। ଆଧୁନିକ ବିଶ୍ୱରେ ବିଭିନ୍ନ ରାଷ୍ଟ୍ରରେ ଥିବା ଶାସନ ବ୍ୟବସ୍ଥା, ରାଜନୈତିକ କାର୍ଯ୍ୟକଳାପ, ପ୍ରକ୍ରିୟା ଓ କ୍ଷମତା ମଧ୍ୟରେ ତୁଳନାତ୍ମକ ଅଧ୍ୟୟନକୁ ତୁଳନାତ୍ମକ ରାଜନୀତି କୁହାଯାଏ। ତ ଅନ୍ୟ ପକ୍ଷରେ କ'ଣ କୁହାଯାଇଛି ନା, ଆଧୁନିକ ବିଶ୍ୱରେ ବିଭିନ୍ନ ରାଷ୍ଟ୍ରରେ ଥିବା ଶାସନ ବ୍ୟବସ୍ଥା, ରାଜନୈତିକ କାର୍ଯ୍ୟକଳାପ, ପ୍ରକ୍ରିୟା ଓ କ୍ଷମତା ମଧ୍ୟରେ ତୁଳନାତ୍ମକ ଅଧ୍ୟୟନକୁ ତୁଳନାତ୍ମକ ରାଜନୀତି କୁହାଯାଇଥାଏ। ତ ତିନି ପ୍ରକାର ଭାବରେ ଆମେମାନେ ଦେଖିଲେ ତୁଳନାତ୍ମକ ରାଜନୀତି କାହାକୁ କୁହାଯାଇଥାଏ। ତ ଦ୍ୱିତୀୟ ପ୍ରଶ୍ନଟି ଦେଖିବା, What are the meaning of comparative politics? ତୁଳନାତ୍ମକ ରାଜନୀତିର ଅର୍ଥ କ'ଣ ଦର୍ଶାଅ। ତୁଳନାତ୍ମକ ରାଜନୀତି ରାଜନୀତି ସଂଗଠନ, ପ୍ରକରଣ, ପରସ୍ପର ମଧ୍ୟରେ ସମ୍ପର୍କ, ପରିବର୍ତ୍ତନ ଏବଂ ପରିବର୍ତ୍ତନ ଆଧାର ଗୁଡ଼ିକୁ ଅଧ୍ୟୟନ କରିଥାଏ। ତ ତୁଳନାତ୍ମକ ରାଜନୀତିଟି କ'ଣ କରିଥାଏ ନା, ତୁଳନାତ୍ମକ ରାଜନୀତି ରାଜନୀତି ସଂଗଠନ, ପ୍ରକରଣ, ପରସ୍ପର ମଧ୍ୟରେ ସମ୍ପର୍କ, ପରିବର୍ତ୍ତନ ଏବଂ ପରିବର୍ତ୍ତନର ଆଧାର ଗୁଡ଼ିକୁ ଅଧ୍ୟୟନ କରିଥାଏ। ତୁଳନାତ୍ମକ ରାଜନୀତି ରାଜନୈତିକ ଅନୁଷ୍ଠାନ, ରାଜନୈତିକ ବ୍ୟବହାର, ଗୁରୁତ୍ୱପୂର୍ଣ୍ଣ ନିୟମତା ଏବଂ ସାମଞ୍ଜସ୍ୟ ଓ ପାର୍ଥକ୍ୟ ସହିତ ଶ୍ଳିଷ୍ଟ ରହିଥାଏ। ତୁଳନାତ୍ମକ ରାଜନୀତି ତୁଳନାତ୍ମକ ଘଟଣାବଳୀର ଅଧ୍ୟୟନ କରିବା ସହ ସାଦୃଶ୍ୟତା ଓ ତାରତମ୍ୟତାକୁ ଅନ୍ୱେଷଣ କରି ତାହାକୁ ବୁଝି ବୁଝାଇବା ଏବଂ ଭବିଷ୍ୟତ ନିର୍ଦ୍ଧାରଣକୁ ସୂଚାଇଥାଏ। ତ ଏହା କ'ଣ କରିଥାଏ? ତୁଳନାତ୍ମକ ରାଜନୀତି ତୁଳନାତ୍ମକ ଘଟଣାବଳୀର ଅଧ୍ୟୟନ କରିବା ସହ ସାଦୃଶ୍ୟତା ଏବଂ ତାରତମ୍ୟତାକୁ ଅନ୍ୱେଷଣ କରି ତାହାକୁ ନିଜେ ବୁଝି ଏବଂ ଅନ୍ୟକୁ ବୁଝାଇବା ଏବଂ ଭବିଷ୍ୟତର ନିର୍ଦ୍ଧାରଣକୁ ଏହା ସୂଚାଇଥାଏ। Discuss the origin and development of comparative politics. ତୁଳନାତ୍ମକ ରାଜନୀତିର ଉତ୍ପତ୍ତି ଓ କ୍ରମବିକାଶ ସମ୍ବନ୍ଧରେ ଆଲୋଚନା କର। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱସ୍ତରରେ ଅନେକ ଗୁଡ଼ାଏ ରାଷ୍ଟ୍ର ଉପନିବେଶବାଦୀ ଶାସନ କବଳରୁ ମୁକ୍ତ ହୋଇ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇଥିଲା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱସ୍ତରରେ ଅନେକ ଗୁଡ଼ାଏ ରାଷ୍ଟ୍ର ଉପନିବେଶବାଦ ଶାସନ କବଳରୁ ମୁକ୍ତ ହୋଇ କ'ଣ କରିଥିଲେ ନା, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରିଥିଲେ ଓ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଥିବା ରାଜନୈତିକ ଅନୁଷ୍ଠାନ ଓ ପରମ୍ପରା ତୁଳନା କରାଗଲା। ତ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଥିବା ରାଜନୈତିକ ଅନୁଷ୍ଠାନ ଓ ପରମ୍ପରାକୁ ନିଜ ମଧ୍ୟରେ କ'ଣ କଲେ ନା, ତୁଳନା କରିବାକୁ ଆରମ୍ଭ କଲେ। ଦାର୍ଶନିକ ପ୍ଲାଟୋ ଓ ଆରିଷ୍ଟଟଲ ସମୟରୁ ଏହି ଧାରଣା ରାଜନୀତିର ଗଠନ ଆରମ୍ଭ ହୋଇଥିଲା। ତ ଦାର୍ଶନିକ ପ୍ଲାଟୋ ଏବଂ ଆରିଷ୍ଟଟଲ ଏହି ଦୁଇ ଜଣଙ୍କ ସମୟରୁ କ'ଣ ହେଇଥିଲା ନା, ଏହି ଧରଣର ରାଜନୀତିର ଗଠନଟି ଆରମ୍ଭ ହୋଇଥିଲା।
ଆଧୁନିକ ପର୍ଯ୍ୟାୟରେ ଦାର୍ଶନିକମାନେ ବିଭିନ୍ନ ରାଜନୈତିକ ଅନୁଷ୍ଠାନର ବାସ୍ତବ ଧର୍ମ ଅଧ୍ୟୟନ ଆରମ୍ଭ କରିଥିଲେ। ତ ଆଧୁନିକ ପର୍ଯ୍ୟାୟରେ ଦାର୍ଶନିକମାନେ କ'ଣ କରିଥିଲେ ନା ବିଭିନ୍ନ ରାଜନୈତିକ ଅନୁଷ୍ଠାନର ବାସ୍ତବ ଧର୍ମ ଅଧ୍ୟୟନ ଆରମ୍ଭ କରିଥିଲେ। ଏହି ପର୍ଯ୍ୟାୟରେ ଆଞ୍ଚଳିକ ଅଧ୍ୟୟନ ଅନୁଷ୍ଠାନର କାର୍ଯ୍ୟ ଓ ବାହ୍ୟ ଗଠନ ସମ୍ବନ୍ଧରେ ଆଲୋକପାତ ବା ଆଲୋଚିତ କରାଯାଇଥିଲା। ଆରିଷ୍ଟଟଲ 150ଟି ଦେଶର ସମ୍ବିଧାନକୁ ଅଧ୍ୟୟନ କରି ସେଠାରେ ପ୍ରଚଳିତ ରାଜନୈତିକ ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟକାରିତାକୁ ଜାଣିବା ନିମନ୍ତେ ପ୍ରୟାସ କରିଥିଲେ। ଆରିଷ୍ଟଟଲ କ'ଣ କରିଥିଲେ ନା 150 ଗୋଟି ରାଷ୍ଟ୍ରର ସମ୍ବିଧାନକୁ ଅଧ୍ୟୟନ କରି ସେଠାରେ ପ୍ରଚଳିତ ରାଜନୈତିକ ଅନୁଷ୍ଠାନ ଗୁଡ଼ିକ କାର୍ଯ୍ୟକାରିତା ବା କାର୍ଯ୍ୟକାରିତାକୁ ଜାଣିବା ନିମନ୍ତେ ପ୍ରୟାସ ବା ଚେଷ୍ଟା କରିଥିଲେ। ଅତ୍ୟାଧୁନିକ ପର୍ଯ୍ୟାୟରେ ଆମେରିକୀୟ ରାଜନୀତି ବିଜ୍ଞାନୀମାନେ ପରୀକ୍ଷାମୂଳକ ଅନୁସନ୍ଧାନ ପଦ୍ଧତି ଅନୁସରଣ କରି ତୁଳନାତ୍ମକ ପଦ୍ଧତିର ଉତ୍ପତ୍ତି ଘଟାଇଥିଲେ। ତ ପରିଶେଷରେ କ'ଣ କରିଥିଲେ ନା ଅତ୍ୟାଧୁନିକ ପର୍ଯ୍ୟାୟରେ ଆମେରିକୀୟ ରାଜନୀତି ବିଜ୍ଞାନୀମାନେ କ'ଣ କରିଥିଲେ? ପରୀକ୍ଷାମୂଳକ ଅନୁସନ୍ଧାନ ପଦ୍ଧତିଟିର ଅନୁସରଣ କରିଥିଲେ ଏବଂ ତୁଳନାତ୍ମକ ପଦ୍ଧତିର ଉତ୍ପତ୍ତି ଘଟାଇଥିଲେ। What are the destination? What are the distinction in between comparative government and comparative politics? ତୁଳନାତ୍ମକ ସରକାର ଓ ତୁଳନାତ୍ମକ ରାଜନୀତି ମଧ୍ୟରେ ରହିଥିବା ପ୍ରଭେଦଟି କ'ଣ ଦର୍ଶାଅ। ତୁଳନାତ୍ମକ ସରକାର ବିଭିନ୍ନ ରାଜନୈତିକ ବ୍ୟବସ୍ଥା ଓ ରାଜନୈତିକ ଅନୁଷ୍ଠାନ ଓ ସେଗୁଡ଼ିକ କାର୍ଯ୍ୟ ସମ୍ବନ୍ଧରେ ତୁଳନାତ୍ମକ ବ୍ୟାଖ୍ୟା କରିଥାଏ। ତ ତୁଳନାତ୍ମକ ସରକାର କ'ଣ କରିଥାନ୍ତି ନା ବିଭିନ୍ନ ରାଜନୈତିକ ବ୍ୟବସ୍ଥା ଓ ରାଜନୈତିକ ଅନୁଷ୍ଠାନ ଓ ସେଗୁଡ଼ିକର କାର୍ଯ୍ୟ ସମ୍ବନ୍ଧରେ ତୁଳନାତ୍ମକ ବ୍ୟାଖ୍ୟା କରିଥାନ୍ତି। ତୁଳନାତ୍ମକ ରାଜନୀତି ଉଭୟ ସରକାର ଓ ଅଣସରକାରୀ ସଂସ୍ଥା ବିଷୟରେ ଆଲୋଚନା କରୁଥିବା ଯୋଗୁଁ ଏହାର ପରିସର ବ୍ୟାପକ ଅଟେ। ତ ତୁଳନାତ୍ମକ ରାଜନୀତି ଉଭୟ ସରକାର ଓ ଅଣସରକାର ସଂସ୍ଥା ବିଷୟରେ ଆଲୋଚନା କରାଯାଉଥିବା ହେତୁ ଏହାର ପରିସର ବା ଏହାର ସୀମାଟି କ'ଣ ଅଟେ ନା ବ୍ୟାପକ ଅଟେ। ତୁଳନାତ୍ମକ ରାଜନୀତି ରାଜନୈତିକ ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟକାରିତା କ୍ଷେତ୍ରରେ ଥିବା ସାମଞ୍ଜସ୍ୟ ଓ ପ୍ରଭେଦ ଗୁଡ଼ିକ ଉଲ୍ଲେଖ କରିଥାଏ। ତ ଏହି ସମସ୍ତ କ୍ଷେତ୍ରରେ କ'ଣ କରିଥାଏ ନା ସାମଞ୍ଜସ୍ୟ ଓ ପ୍ରଭେଦ ଗୁଡ଼ିକ ଉଲ୍ଲେଖ କରିଥାଏ। ଏହା କାଳ୍ପନିକ ସିଦ୍ଧାନ୍ତ ଗୁଡ଼ିକୁ ବ୍ୟାଖ୍ୟା କରେ। କାଳ୍ପନିକ ସିଦ୍ଧାନ୍ତ ଗୁଡ଼ିକୁ ଏହା କ'ଣ କରିଥାଏ ନା ବ୍ୟାଖ୍ୟା କରିଥାଏ। ତଥ୍ୟ ଗୁଡ଼ିକୁ ଶ୍ରେଣୀ ବିଭାଜନ କରେ, ପରୀକ୍ଷା ଓ ପର୍ଯ୍ୟବେକ୍ଷଣ କରିଥାଏ। ତଥ୍ୟ ଗୁଡ଼ିକୁ କ'ଣ କରିଥାଏ ନା ଶ୍ରେଣୀ ବିଭାଜନ କରିବାରେ ସାହାଯ୍ୟ କରେ ଏବଂ ପରୀକ୍ଷା ଓ ପର୍ଯ୍ୟବେକ୍ଷଣ ମଧ୍ୟ ଏହା ସଙ୍ଗେ ସଙ୍ଗେ କରିଥାଏ। ତୁଳନାତ୍ମକ ରାଜନୀତିର ଅଧ୍ୟୟନ ପରିସର ତୁଳନାତ୍ମକ ସରକାର ତୁଳନାରେ ପରିବ୍ୟାପ୍ତ ଅଟେ। ତ ତୁଳନାତ୍ମକ ରାଜନୀତିର ଅଧ୍ୟୟନ ପରିସର ତୁଳନାତ୍ମକ ସରକାର ତୁଳନାର ପରିବ୍ୟାପ୍ତ ଅଟେ। କିନ୍ତୁ ପ୍ରଚଳିତ ସରକାର ଓ ଶାସନ ବ୍ୟବସ୍ଥା ଗୁଡ଼ିକ ମଧ୍ୟରେ ତୁଳନା କରାଯାଇ କେଉଁଟି ଭଲ କି ମନ୍ଦ ତାହା ନିର୍ଦ୍ଧାରଣ କରାଯାଇଥାଏ। ତ ପ୍ରଚଳିତ ସରକାର ଓ ଶାସନ ବ୍ୟବସ୍ଥା ଗୁଡ଼ିକ ମଧ୍ୟରେ କ'ଣ କରାଯାଏ ନା ତୁଳନା କରାଯାଇଥାଏ ଏବଂ ସେହି ତୁଳନା କରିବା କ୍ଷେତ୍ରରେ କେଉଁଟି ଭଲ ଓ କେଉଁଟି ମନ୍ଦ ତାହା କ'ଣ କରାଯାଇଥାଏ ନା ନିର୍ଦ୍ଧାରଣ କରାଯାଇଥାଏ। What are the features of comparative politics? ତୁଳନାତ୍ମକ ରାଜନୀତି ଲକ୍ଷଣମାନ କ'ଣ ଦର୍ଶାଅ। ତୁଳନାତ୍ମକ ରାଜନୀତି ବିଶ୍ଳେଷଣାତ୍ମକ ପରୀକ୍ଷା ଓ ପର୍ଯ୍ୟବେକ୍ଷଣର ବିଶ୍ୱାସ କରିଥାଏ। ତୁଳନାତ୍ମକ ରାଜନୀତି କ'ଣ କରିଥାଏ ନା ବିଶ୍ଳେଷଣାତ୍ମକ ପରୀକ୍ଷା ଓ ପର୍ଯ୍ୟବେକ୍ଷଣରେ ବିଶ୍ୱାସ କରିଥାଏ। ସାମାଜିକ ବ୍ୟବସ୍ଥା ଓ ପରିବେଶ କିପରି ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ପ୍ରଭାବିତ କରିବ ତାହା ତୁଳନାତ୍ମକ ରାଜନୀତି ସମ୍ବନ୍ଧରେ ଆଲୋଚନା କରିଥାଏ। ତ ସାମାଜିକ ବ୍ୟବସ୍ଥା ଓ ପରିବେଶ କିପରି ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ପ୍ରଭାବିତ କରିବ ତାହା ତୁଳନାତ୍ମକ ରାଜନୀତି ସମ୍ବନ୍ଧରେ କ'ଣ କରିଥାଏ ନା ଆଲୋଚନା କରିଥାଏ। ଏହି ନୂତନ ବିଷୟଟି ସମାଜତତ୍ତ୍ୱ, ନୃତତ୍ତ୍ୱ ଓ ଜୀବବିଜ୍ଞାନୀମାନଙ୍କର ଅନୁକରଣରେ। ଏହି ନୂତନ ବିଷୟଟି କାହା କାହାର ଅନୁକରଣରେ ହୋଇଥାଏ ନା ସମାଜତତ୍ତ୍ୱ, ନୃତତ୍ତ୍ୱ ଓ ଜୀବବିଜ୍ଞାନୀମାନଙ୍କର ଅନୁକରଣରେ ଅନ୍ତର୍ବିଷୟକ ଅଧ୍ୟୟନ ଉପରେ ଗୁରୁତ୍ୱ ଆରୋପ କରିଥାଏ। ଏହା ବିକାଶମୁଖୀ ରାଷ୍ଟ୍ର ସମ୍ବନ୍ଧରେ ଆଲୋଚନା କରିଥାଏ। ତ ଏହା ବିଶେଷ ଭାବରେ କ'ଣ, କେଉଁ ବିଷୟରେ ଆଲୋଚନା କରିଥାଏ ନା ବିକାଶମୁଖୀ ରାଷ୍ଟ୍ର ସମ୍ବନ୍ଧରେ ଏହା ଆଲୋଚନା କରିଥାଏ।